କଳିଙ୍ଗ ସମାଚାର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛି ଅତି ଗରିବ ପରିବାରର କାହାଣୀ। ନରେଶ ଗୋପ, ବୟସ 55, ପୌରପାଳିକା ଅନ୍ତର୍ଗତ କୁନ୍ଦ୍ରୁନଳାରେ ତାଙ୍କର ଘର। ରୋଜଗାର କହିଲେ ନିଜେ ଯାହା କରିବେ। 2 ମାସ ହେବ ଦୈବ ଭଗାରୀ ସାଜିଛି। ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ, ହଠାତ୍ ଗୋଡ଼ରେ ଆଘାତ ଲାଗିଲା। ଭଲ ହୋଇଯିବ ଭାବି ସାଧାରଣ ମେଡିସିନ ଖାଇ ଚୁପ୍ ରହିଲେ। ଦେଖୁ ଦେଖୁ ଛୋଟ ଆଘାତ ବଡ଼ ରୂପ ଧାରଣ କରିଲା। ଫଳରେ ନରେଶ କାମକୁ ଯାଇପାରିଲେ ନାହିଁ। ଅର୍ଥ ଅଭାବରୁ ଭଲ ଡାକ୍ତରଖାନାରେ ଚିକିତ୍ସା କରିପାରୁନାହାନ୍ତି। ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଚିକିତ୍ସା ପାଇଁ। ଚିକିତ୍ସା ହୋଇପାରିଲେ ନିଜେ ଭଲ ହୋଇ କାମଧନ୍ଦା କରି ନିଜ ପରିବାର ପୋଷିପାରିବେ ବୋଲି ଚିକିତ୍ସା ପାଇଁ କଳିଙ୍ଗ ସମାଚାର ଦ୍ୱାରା ନିଜର ଗୁହାରି ଜଣାଇଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।